ନମସ୍କାର ବନ୍ଧୁଗଣ। 25 ଅକ୍ଟୋବରକୁ ଏ ବର୍ଷର ଅନ୍ତିମ ଗ୍ରହଣ ଲାଗିବା ପାଇଁ ଯାଉଛି, ଯାହା ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏ ଗ୍ରହଣର କ'ଣ ପ୍ରଭାବ ରହିବ, ଏ ଗ୍ରହଣର କ'ଣ ସମୟ ରହିବ, ସୂତକ କାଳ କ'ଣ ରହିବ ଏବଂ କେଉଁ ରାଶିଙ୍କ ଉପରେ ଏହା ସବୁଠାରୁ ଅଧିକ ଶୁଭ ପ୍ରଭାବ ଦେବା ପାଇଁ ଯାଉଛନ୍ତି, ଆଜିର ଭିଡ଼ିଓରେ ଆମେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ 25 ଅକ୍ଟୋବର ଯାହା ଦୀପାବଳି ଦିନ କହିବା, ତ ଏ ଦିନ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣ ଏ ଗ୍ରହଣ ରହିବ। ଏ ସୂର୍ଯ୍ୟଗ୍ରହଣ ଅମାବାସ୍ୟା ତିଥି ଦିନ ଲାଗିଥାଏ। ଆଉ ଦୀପାବଳିର ଯେହେତୁ ପର୍ବ ରହିଛି, ତ ଏଥର ଦୀପାବଳି ଯେଉଁ କହିବା ତ 24 ଅକ୍ଟୋବରକୁ ମନାଯିବ। 24 ଅକ୍ଟୋବରରୁ ଅମାବାସ୍ୟା ତିଥିର ଆରମ୍ଭ ହେବ ଏବଂ 25 ଅକ୍ଟୋବର ଯଦି କହିବା, ତ ଏ ଦିନ ଯେହେତୁ ଗ୍ରହଣ ଲାଗୁଛି, ତ ଏ ଦିନ କେତେ ପ୍ରକାରର ପରିବର୍ତ୍ତନ ହେବ, ଏ ଗ୍ରହଣ କାରଣରୁ କେତେ ପ୍ରକାରର ଗ୍ରହ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ, କେତେ ଗ୍ରହର ଅଜୀବ ସଂଯୋଗ ଦେଖିବାକୁ ମିଳିବ। ଜ୍ୟୋତିଷ ଦୃଷ୍ଟିକୋଣରୁ ଯଦି କହିବା, ତ ସୂର୍ଯ୍ୟଗ୍ରହଣର ବହୁତ ମହତ୍ତ୍ୱ ରହିଥାଏ। କାରଣ ଯେବେ ବି କିଛି ଗ୍ରହଣ ଲାଗେ, ତ ତାର ସବୁଠାରୁ ପ୍ରଥମେ ସୂର୍ଯ୍ୟଙ୍କର ଗ୍ରହଣରେ ସୂର୍ଯ୍ୟ ପ୍ରଭାବିତ ହୋଇଥାନ୍ତି, ସୂର୍ଯ୍ୟ ପୀଡ଼ାରେ ଥାନ୍ତି। ଯେବେ ଚନ୍ଦ୍ରଗ୍ରହଣ ଲାଗେ, ତ ଚନ୍ଦ୍ର ବି ପୀଡ଼ିତ ହୋଇଥାନ୍ତି। ଯଦି ଏ ସମୟ ଅବଧିରେ କହିବା, ତ ତୁଳା ରାଶିରେ ଯେହେତୁ ଲାଗିବାକୁ ଯାଉଛି, ତ ସୂର୍ଯ୍ୟ ତୁଳା ରାଶିରେ ଏବଂ ଏ ଗ୍ରହଣ ଦ୍ୱାରା ଯଦି ଆମେ କହିବା, ତ ସୂର୍ଯ୍ୟଙ୍କର ସହିତ ତିନୋଟି ଆଉ ଗ୍ରହ ମଧ୍ୟ ତୁଳା ରାଶିରେ ରହିବେ। ଚନ୍ଦ୍ରମା, ଶୁକ୍ର, କେତୁ ଏବଂ ସୂର୍ଯ୍ୟ, ଏ ଚାରିଟି ଗ୍ରହ ତୁଳା ରାଶିରେ ଉପସ୍ଥିତ ଏ ଗ୍ରହଣ ସମୟରେ ରହିଛନ୍ତି। ଏହା ସହିତ ଆଉ ଏକ ସଂଯୋଗ ରହିବ କି ତୁଳା ରାଶିରେ ରାହୁଙ୍କର ଦୃଷ୍ଟି ରହିବ ଏବଂ ଶନିଙ୍କର ମଧ୍ୟ ଦୃଷ୍ଟି ରହିବ। ତ ଏହା ବହୁତ ବଡ଼ ଅଜୀବ ସଂଯୋଗ ଚାରୋଟି ଗ୍ରହଙ୍କ ସହ ବନିବ। ଦୁଇଟି ଗ୍ରହଙ୍କ ଦୃଷ୍ଟି ବନୁଛି, ତ ଛଅଟି ଗ୍ରହଙ୍କର ସଂଯୋଗ ବନିବା ପାଇଁ ଯାଉଛି। ତ ଏମିତିରେ ଏ ସୂର୍ଯ୍ୟ ଗ୍ରହଣ ସବୁ ରାଶିଙ୍କ ଉପରେ ପ୍ରଭାବ ପକାଇବ। କାହା ଉପରେ ଶୁଭ ତ କାହା ଉପରେ ଅଶୁଭ କରିବ, କାହା ଉପରେ ବହୁତ ଅନୁକୂଳ ଫଳ ପ୍ରଦାନ କରିବ, ତ କେଉଁଠି ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ସୂର୍ଯ୍ୟଗ୍ରହଣ ସମୟ ବିଷୟରେ କହିବା, କେଉଁ ସମୟରେ ଗ୍ରହଣ ଲାଗିବ, ତ ସବୁଠାରୁ ପ୍ରଥମେ ଯଦି ଆମେ କହିବା, ଏ ଗ୍ରହଣ 4ଟା 42 ମିନିଟରୁ ଯଦି କହିବା ଆପଣଙ୍କୁ ଆରମ୍ଭ ହୋଇଯିବ ସନ୍ଧ୍ୟା ସମୟରେ। ତା ସହିତ ଏହାର ପୂର୍ଣ୍ଣ ସମୟ ରହିବ 4ଟା 42 ମିନିଟରୁ 5ଟା 22 ମିନିଟ ପର୍ଯ୍ୟନ୍ତ ଏହା ରହିବ। ଏ ସମୟ ସୂର୍ଯ୍ୟଗ୍ରହଣରେ ରହିବ। ଏହା ସହିତ ଯେବେ ସୂତକ କାଳ ବିଷୟରେ କହିବା, ତ ଗ୍ରହଣର ସୂତକ ସହ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସମୟ ରହିଥାଏ। ସୂତକ 12 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ତ ଯଦି କହିବା, ଏ ଗ୍ରହଣ ଭାରତର କିଛି ଭାଗରେ ନିହାତି ଦେଖାଦେବ। ତା ସହିତ ଯଦି କହିବା ୟୁରୋପରେ ଦେଖାଦେବା, ମଧ୍ୟପୂର୍ବ ଏସିଆ, ୟୁରୋପ, ହିନ୍ଦ ମହାସାଗର ଏସବୁ ଜାଗାରେ ବି ଦେଖାଦେବ। କାରଣ ଭାରତରେ ଯେହେତୁ ଏ ଗ୍ରହ ଦୃଶ୍ୟମାନ ହେବ, ତ ଆମେ ଆପଣମାନଙ୍କୁ କହିବୁ ଏ ସୂତକ ନିହାତି ମାନ୍ୟ ହେବ। 12 ଘଣ୍ଟା ପୂର୍ବରୁ ସୂତକ ମାନ୍ୟ ହେବ ଏବଂ ଏହା ଦ୍ୱାରା ସୂତକର କିଛି ଯଦି ଆମେ କହିବା ନିଜର ସାବଧାନତା ରହିଥାଏ। ଏ ସମୟ ଅବଧିରେ ଆପଣଙ୍କୁ କ'ଣ କରିବା ଦରକାର, କେଉଁ ଜିନିଷରୁ ସାବଧାନତା ରହିବା ଦରକାର, ତ ସବୁଠାରୁ ପ୍ରଥମେ ଗର୍ଭବତୀ ମହିଳାଙ୍କ ବିଷୟରେ କହିବା। ତ ଗର୍ଭବତୀ ମହିଳାମାନେ ଏ ସମୟରେ ସୂତକ କାଳ ସମୟରେ ଆପଣ ଗଙ୍ଗା ଜଳ ନିଜ ପାଖରେ ରଖନ୍ତୁ। ତା ସହିତ ଏ ଗ୍ରହଣରେ ଇଷ୍ଟ ମନ୍ତ୍ର ଜପ କରନ୍ତୁ। ଆପଣ ଯେଉଁ ବି ଭଗବାନଙ୍କୁ ପୂଜା କରୁଛନ୍ତି ତାଙ୍କର ଇଷ୍ଟ ମନ୍ତ୍ରର ଜପା କରନ୍ତୁ। ଘରୁ ବାହାରକୁ ସୂର୍ଯ୍ୟଗ୍ରହଣ ଟାଇମରେ ବାହାରନ୍ତୁ ନାହିଁ। କିରଣ ଠାରୁ ଯେତେ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ। ମନ୍ଦିରର କବାଟକୁ ବନ୍ଦ କରି ରଖନ୍ତୁ, ଜପ କରନ୍ତୁ। ସୂର୍ଯ୍ୟଦେବଙ୍କ ମନ୍ତ୍ର ଜପ କରିପାରିବେ। ସୂର୍ଯ୍ୟଦେବ ପୀଡ଼ିତ ଅଛନ୍ତି ତ ସୂର୍ଯ୍ୟଦେବଙ୍କ ମନ୍ତ୍ରକୁ ଆପଣ ଜପ କରିପାରିବେ। ତା ସହିତ ଆପଣ ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏ ମନ୍ତ୍ରର ମଧ୍ୟ ଆପଣ ଜପ କରିପାରିବେ। ଗର୍ଭବତୀ ମହିଳାମାନେ ଗଙ୍ଗାଜଳ ନିହାତି ପାଖରେ ନିଜ ପାଖରେ ରଖନ୍ତୁ, ଫୁଲ ନିଜ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଏ ଯେଉଁ ଗ୍ରହଣ ହେବ, ତ ଗ୍ରହଣ ସମାପ୍ତ ହେବା ପରେ ଆପଣ ଯାହା ବି ବସ୍ତ୍ର ପିନ୍ଧିଛନ୍ତି ସେ ବସ୍ତ୍ରକୁ ଦାନ କରନ୍ତୁ। ତା ସହିତ ଘରକୁ ପୂର୍ଣ୍ଣ ରୂପରେ ଗଙ୍ଗା ଜଳରେ ସଫା କରିଦିଅନ୍ତୁ। ଏହା ସହିତ ଗର୍ଭବତୀ ମହିଳାମାନେ ଏ ଗ୍ରହଣ ସମୟ ଅବଧି ଦ୍ୱାରା କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ଗ୍ରହଣ ପରେ ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତିନୋଟି ଜିନିଷର ଧ୍ୟାନ ରଖନ୍ତୁ। ମନ୍ଦିରକୁ ଗ୍ରହଣ ସମାପ୍ତ ହେଲା ପରେ ଆପଣ ଖୋଲିବେ, ଗ୍ରହଣ ପରେ ସଫାସୁତୁରା କରିବେ। ଯଦି ଆମେ କହିବା ତ ଏ ଗ୍ରହଣର ଯେଉଁ ପ୍ରଭାବ, ଏହା କେଉଁ 5ଟି ରାଶି ରହିଛି ଯାହାଙ୍କ ଉପରେ ଗ୍ରହଣର ପୁରା ପ୍ରଭାବ ଦେଖିବାକୁ ମିଳିବ? ଯଦି ଆମେ ଏ ରାଶିମାନଙ୍କ ବିଷୟରେ ଆଲୋଚନା କରିବା, ତ ସବୁଠାରୁ ପ୍ରଥମ ଯେଉଁ ରାଶି ହେଉଛି, ଯାହା ଅଧିକ ଶୁଭ ରାଶି ରହିବ, ତାହା ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏ ସୂର୍ଯ୍ୟଗ୍ରହଣର ପ୍ରଭାବ କାଫି ଭଲ ରହିବ। ଏ ରାଶି ଲୋକଙ୍କ ପାଇଁ ପାରିବାରିକ ଜୀବନର ସ୍ଥିତି ବହୁତ ହି ବେଷ୍ଟ ହୋଇଯିବ। ତା ସହିତ ଏ ଗ୍ରହଣ ଆପଣଙ୍କର ପଞ୍ଚମ ଭାଗରେ ହେବ, ତ ବ୍ୟାପାରୀଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କ ବ୍ୟାପାର ଭଲ ଭାବରେ ଚାଲିବ। ଏ ସମୟ ଅବଧିରେ ଆପଣ ଭଲ ନିର୍ଣ୍ଣୟ ନେଇପାରିବେ। ତା ସହିତ ସବୁଠାରୁ ଅଧିକ ଆପଣଙ୍କର ବଡ଼ ଡିଲ୍ ମଧ୍ୟ କହିବାକୁ ଗଲେ ଏ ସମୟ ଅବଧିରେ ଫାଇନାଲ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କୁ ବହୁତ ଲାଭ ମିଳିବ। ଦୋକାନ କରିଥିଲେ ଲାଭ ମିଳିବ, ବ୍ୟାପାର କରୁଥିଲେ, କ୍ଷୁଦ୍ର ବେପାରୀ ଥିଲେ ଲାଭ ମିଳିବ, କପଡ଼ା ବେପାରୀ ଥିଲେ ଆପଣଙ୍କୁ ଲାଭ ମିଳିବ। ସେୟାର ମାର୍କେଟରେ ଜଡ଼ିତ ଥିଲେ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଉତ୍ତମ ସ୍ଥିତି ଆପଣଙ୍କ ପାଇଁ ବନୁଛି। ତୃତୀୟ ରାଶି ବିଷୟରେ ଯଦି କହିବା, ତ ତୃତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ସମୟ ବହୁତ ହି ବେଷ୍ଟ ରହିବ। ଏ ସୂର୍ଯ୍ୟଗ୍ରହଣ ଶରୀର ମାମଲାରେ ବହୁତ ଭଲ ରହିବ। ଦ୍ୱାଦଶ ଭାଗରେ ଯେହେତୁ ରହୁଛି, ତ ବିଦେଶରୁ ଲାଭ ମିଳିବ। ବିଦେଶରେ ଜଡ଼ିତ କିଛି କାମ କରୁଛନ୍ତି ତ ଲାଭ ମିଳିବ। କ୍ୟାରିୟରରେ, କାରବାରରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଯେଉଁ ଖର୍ଚ୍ଚ ବହୁତ ଅଧିକ ହେଉଥିଲା, ସେ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିପାରିବେ, ଧନକୁ ସଞ୍ଚୟ କରିପାରିବେ। ତା ସହିତ ମାନ ସମ୍ମାନ ଆପଣଙ୍କର ବଢ଼ିବ। ବହୁତ ଭଲ ସମୟ ଆପଣଙ୍କର ରହିବ। ଚତୁର୍ଥ ରାଶିଟି ହେଉଛି ଆପଣଙ୍କ ପାଇଁ କୁମ୍ଭ ରାଶି। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏ ସୂର୍ଯ୍ୟଗ୍ରହଣ ବହୁତ ଭଲ ରହିବ। ତ ଆପଣଙ୍କ ଭାଗ୍ୟ ଭାଗରେ ଯେହେତୁ ରହିବ, ତ ଏ ଗ୍ରହଣର ସ୍ଥିତିରେ ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ପାଇଁ ବହୁ ଉତ୍ତମ ରହିବ। ଶନି ଆପଣଙ୍କ ପାଇଁ ଏ ସମୟରେ ଭଲ ଲାଭ ପ୍ରଦାନ କରିବେ। ଧନ ଲାଭର ଯୋଗ ବନିବ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ବ୍ୟାପାରୀଙ୍କ ପାଇଁ ଦିନ ଭଲ ରହିବ। ଦୋକାନ କରୁଥିବା ବ୍ୟକ୍ତିଙ୍କ ପାଇଁ କେତେ ଗୁଣା ଲାଭ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଦିନ ବହୁତ ଭଲ ରହିବ। ପଞ୍ଚମ ଆଉ ଶେଷ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ବହୁତ ହି ଭଲ ରହିବ। ଏ ଗ୍ରହଣ ଦ୍ୱାରା ଆପଣ ଯଦି କହିବା ନିଜର କାମ କାର୍ଯ୍ୟ ଜୀବନକୁ ଯଦି କହିବା ମୌକା ବାହାର କରି ପରିବାର ସହ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଫ୍ୟାମିଲି ସହ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ, ବୁଲାବୁଲି କରିବାକୁ ଆପଣ ଯିବେ। ତା ସହିତ ଘର ପରିବାରରେ କୌଣସି ଖୁସି ଖବରର ମାହୋଲ ଆସିବ, ବିବାହ ଉତ୍ପନ୍ନ ହୋଇପାରେ। ଘର ପରିବାରରେ ପିଲାଙ୍କର ଖୁସି ଖବର ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ, ଯେଉଁ କାରଣ ପାଇଁ ଖୁସି ଆପଣଙ୍କ ଘରକୁ ଆସିବ। କୌଣସି ମାଙ୍ଗଳିକ କାର୍ଯ୍ୟ ଏ ସମୟରେ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ଘର ପାରିରେ ଖୁସିର ବାତାବରଣ ନେଇକରି ଆସିବ। ଏହା ଥିଲା ସେ 5ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏ ସୂର୍ଯ୍ୟଗ୍ରହଣ ସମୟରେ ବଦଳିବାକୁ ଯାଉଛି। ତ ଏ ସୂର୍ଯ୍ୟଗ୍ରହଣରେ ଆପଣ ସାବଧାନ ରୁହନ୍ତୁ। ବିଶେଷ କରି ଗର୍ଭବତୀ ମହିଳାମାନେ ଘରୁ ଆଦୌ ବି ବାହାରକୁ ବାହାରନ୍ତୁ ନାହିଁ। ଘରର ପର୍ଦ୍ଦାକୁ ବନ୍ଦ କରିକି ରଖନ୍ତୁ, ଯେମିତି ଘରେ କୌଣସି ପ୍ରକାରର ସୂର୍ଯ୍ୟକିରଣ ନ ପଡ଼ିବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ଏ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।